ଏ ହେଉଛି ଆମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବେତନଟୀ। ଦେଖିପାରୁଥିବେ, ଆକାଶ ବହୁତ ସୁନ୍ଦର ଦେଖାଯାଉଛି। ଆଉ ବର୍ତ୍ତମାନ ଯିବୁ ଏବେ ଭିତରକୁ, ଦେଖିବା ସେଇଠି କ'ଣ ହେଉଛି। ଦେଖନ୍ତୁ, ନାଗରିକ ଅଧିକାର ଏମିତି କିଛି ଲେଖା ହେଇଛି। ତାପରେ ଏଇଠି ସବୁ ଲାଇନ୍ ହେଇଛନ୍ତି। May I help you? ଦେଖନ୍ତୁ, ଏମିତି କିଛି ରହିଛି। ଆଉ ହସ୍ପିଟାଲ ମାନଙ୍କରେ ସବୁବେଳେ ଭିଡ଼ ରହିଥାଏ, ଆପଣମାନେ ଜାଣିସାରିଥିବେ। ଦେଖନ୍ତୁ, କିଭଳି ଭାବରେ ସବୁ ଲୋକମାନେ ଆସିଛନ୍ତି, ବସିଛନ୍ତି ବି। ତ ଚାଲନ୍ତୁ, ବୁଲିକି ମୁଁ ଦେଖାଉଛି। ତ ଏଇଠି ରହିଛି ୱେଟିଂ ହଲ୍, ତ ସାଇଡ଼ରେ ରହିଛି ଔଷଧ। ଦେଖିପାରୁଥିବେ, ଔଷଧ ବିତରଣ କେନ୍ଦ୍ର। ଏଇଠି ସବୁ ମେଡ଼ିସିନ ନେଇକି ଯାଆନ୍ତି। ତ ଚାଲନ୍ତୁ ଯିବା ଆଗକୁ ଟିକେ, କ'ଣ କ'ଣ ସବୁ ରହିଛି।
ସିଆଡ଼େ ଯିବ, ଏଇଠି ନାହିଁ। ଆଉ ହୋଟେଲ ତ ରହିଲା ଏଇଟା।
ଏଇଟା ହେଉଛି ହସ୍ପିଟାଲର ବାହାର, ଦେଖିପାରୁଥିବେ। ଆମ ବେତନଟୀ ହସ୍ପିଟାଲ ନୂଆ କରି ତିଆରି ହେଇଛି, କେତେ ସୁନ୍ଦର ହେଇଛି। ମାଉସୀ, ଆହୁରି ଉପରେ ଅଛି କି ଏଇ ହସ୍ପିଟାଲ?
ହଁ, ସେ ଦି ତାଲା।
ଉପରେ ତାହେଲେ ପେସେଣ୍ଟ ଅଛନ୍ତି। ଏଠି ହେଉଛି ପ୍ରତୀକ୍ଷା। ହେଉଛି ପ୍ରତୀକ୍ଷା ଗୃହ। ତାପରେ ଏଇ ସାଇଡ଼ରେ ହିଁ ଦେଖନ୍ତୁ, ପାହାଚ ଯାଇଛି। ଗୋଟେ ଅନ୍ଧାର ଅଛି, ଏଠିକି ଯିବେନି। Doctor emergency room. ଦେଖିପାରୁଥିବେ, ମୋ କାକା ମୋ ସାଙ୍ଗରେ ଯାଉଛନ୍ତି। ସେ ସବୁ କିଛି ମୋତେ ଦେଖେଇ ଦେଉଛନ୍ତି। ସେ ମୋ ଗାଇଡ଼ ହେଇକି ବୁଲେଇକି ଦେଖେଇ ଦେଉଛନ୍ତି କେଉଁଠି କ'ଣ ସବୁ ରହିଥାଏ ବା ଆଗରୁ କେମିତି କ'ଣ ଥିଲା। ଏବେ ନୂଆ ହେଇଛି ଯେହେତୁ ହସ୍ପିଟାଲ, ତ ମୁଁ ଆକ୍ଚୁଆଲି ଜାଣିନି, ତ ସିଏ ମୋତେ ଦେଖେଇ ଦେଉଛନ୍ତି। ଦେଖିପାରୁଥିବେ, ପାହାଚ ଆହୁରି ରହିଛି। ଆଉ ବର୍ତ୍ତମାନ ଯିବୁ, ପେସେଣ୍ଟ କେମିତି କ'ଣ ଅଛନ୍ତି ସବୁ ଯାଇକି ଆମେ ଦେଖିବୁ।
ଭଗବାନଙ୍କ ନିକଟରେ ପ୍ରେ କରୁଛି।
ସବୁ ପେସେଣ୍ଟ ଯେମିତି ଜଲ୍ଦି ଭଲ ହେଇକି ତାଙ୍କର ଘରକୁ ଚାଲିଯାଆନ୍ତୁ। ଟିକିଲି ଛୁଆ ଦେଖିପାରୁଥିବେ। ଟିକିଲି ଛୁଆ କେବେ ହେଲା? ଝିଅ ନା ପୁଅ? ଦେଖନ୍ତୁ, ଟିକିଲି ଛୁଆ। ବେଡ୍ ବହୁତ ଫାଙ୍କା। ମାନ୍ୟବର, ଏଇଟା ପୁରାପୁରି ବନ୍ଦ ଅଛି। ଏଇଟା ବାହାର ଭ୍ୟୁ। ଏଇଟା ଦେଖିପାରୁଥିବେ, ବାହାର ଭ୍ୟୁ ଏମିତି କିଛି ରହିଛି। ହେଁ, ଏଇଟା ମାନ୍ୟବର ବଡ଼ସାହି ବିଧାୟକ ଶ୍ରୀଯୁକ୍ତ ସନାତନ ଭୋଇଙ୍କ ହାତ ପାଣ୍ଠିରୁ ବେତନଟୀ ସେ ବଢ଼ିଆ।
ପଡ଼ିଛି। ସବୁ ରୋଗୀମାନେ ଅଛନ୍ତି, ଜଣେ ଅଛନ୍ତି। ଆଉ ଏଠି ବସିବା ପାଇଁ ସବୁ ରଖା ହେଇଛି। ସବୁ ରୁମ୍ରେ କେହି ନା କେହି ରୋଗୀ ଅଛନ୍ତି। ତାପରେ ସାଇଡ଼ରେ ପୁଣି ଆହୁରି ଦେଖିପାରୁଥିବେ। ଗୋଟେ ଜାଗାକୁ ଆସିଲା ହସ୍ପିଟାଲରେ ସବୁ ରୁମ୍ ରୋଗୀକୁ ଖୋଜି ପାଇବା ବହୁତ ମୁସ୍କିଲ। କଫ ସଂଗ୍ରହ ଏବଂ
ରକ୍ତ ପରୀକ୍ଷା କରିଥିଲା ରାସ୍ତା।
କଫ ସଂଗ୍ରହ ଏବଂ ପ୍ରେରଣ କେନ୍ଦ୍ର ସେପଟେ।
ଏଠି ଏମର୍ଜେନ୍ସି ଡାକ୍ତର। ଛୋଟିଆ ଛୁଆମାନଙ୍କର କିସ ହେଉଛି ପଚାରୁନାହାନ୍ତି।
ଏଠି କି ହେଉଛି ଛୋଟିଆ ପିଲାମାନଙ୍କର? ଏଇଠି କ'ଣ ହେଉଛି କି ଛୋଟ ପିଲାମାନଙ୍କର? ଇଞ୍ଜେକ୍ସନ୍ ଦିଆହେଉଛି। ଇଞ୍ଜେକ୍ସନ୍ ଦିଆହେଉଛି। କି ଇଞ୍ଜେକ୍ସନ୍ ଯେ? ଓହୋ।
ଗେଟ୍ ବାଲା ଇଏ ବାପରେ ତାହେଲେ ଦୁଃଖ ଲାଗିଥିଲେ ଭିତରେ।
ପୁରା ଫାଙ୍କା।
ଏଟା ସେ ଇଏ ସଂଗ୍ରହ, ରକ୍ତ କଫ ସଂଗ୍ରହ।
ବାବାଲୋ, କି ଖରା! ଏଇଟା ବାହାରକୁ ଯିବା ପାଇଁ ରାସ୍ତା। ଆମେ ଭିତରୁ ଏବେ ଆମେ ବାହାରକୁ ପଳେଇ ଆସିଲୁ। ଆଉ ଥରେ ଆମେ ଏଣ୍ଟ୍ରି କରିବୁ। ଏଠି ଦେଖନ୍ତୁ, ଷ୍ଟାଚୁ ରଖା ହେଇଛି ଦୁଇଟା। ଏଇଠି ବୋର୍ଡ଼ ମରା ହେଇଛି। ତାପରେ ଏମିତି କିଛି ସବୁ ରହିଛି। ଆଉ ବହୁତ ବଡ଼ ହସ୍ପିଟାଲ। ବିୟୁଟି। ମୁଁ ବେତନଟୀ ହସ୍ପିଟାଲକୁ ଆସିବାର କାରଣ ହେଉଛି, ବର୍ତ୍ତମାନ ଦେଖିକି ଜାଣିପାରିବେ ମୋର କିଛି ହେଇନି। ତ ମୋ ନାନୀଙ୍କୁ ନେଇକି ଆସିଥିଲୁ। ତ ସେ ତାଙ୍କର ମେଡ଼ିସିନ ନେବା ସରିଗଲାଣି। ତାପରେ ମୁଁ ଆଉ କାକା ଟିକେ ଯାଇଥିଲୁ, ବୁଲାବୁଲି କରିଦେଇକି ଆସିଥିଲୁ। ତ ଦେଖିପାରୁଥିବେ, ତା ହାତରେ ବହୁତ ସାରା ମେଡ଼ିସିନ ରହିଛି। ତ ସିଏ ସେଇଠି ଲାଇନ୍ ହେଇକି ସବୁ କିଛି ମେଡ଼ିସିନ ସବୁ ଇଏ କରୁଥିଲା। ତ ଆମେ ଟିକେ ଯାଇଥିଲୁ ବୁଲିବା ପାଇଁ। ଯେହେତୁ ମୁଁ ଦେଖିନଥିଲି ନୂଆ ହସ୍ପିଟାଲ ବେତନଟୀ, ତ ଟିକେ ଆସିଥିଲି ସାଙ୍ଗରେ, ବୁଲାବୁଲି କରିଦେଇକି ଯାଉଛି। ଆଉ ଦେଖନ୍ତୁ, କେତେ ସାରା ମେଡ଼ିସିନ ଆଣିଛି। ଆମର କାମ ସରିଗଲା, ଆମେ ଏବେ ଯିବୁ ଆଉ ଗୋଟେ କାମରେ। ଏବେ ଏଇଟା ଦେଖିପାରୁଥିବେ, 108। ଏଇଭଳିଆ କିଛି ରହିଛି ଆମ ବେତନଟୀ ହସ୍ପିଟାଲ। ଆଉ ସାଇଡ଼ରେ ଦୋକାନ ଦେଖିପାରୁଥିବେ। ଯେଉଁମାନଙ୍କର ଦରକାର, ସେମାନେ ଯାଇକି